ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ବହୁତ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ଆଉ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ଆଉ ଖାସ୍ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବହୁତ ଦିନ ହେଲା ମାନେ ସ୍ୱପ୍ନ ଥିଲା ଘରଟିଏ କରିବୁ, ଆଉ ପୁରୁଣା ଘର ହେଲେ ବି ଘରଟିଏ କରିବୁ, ଆଉ ଘରର ମାନେ କେମିତି ଆରମ୍ଭ କରି କେମିତି ଫିନିଶ୍ କରିବୁ, ଆଉ ଏଇ ଜିନିଷ ମାନେ ମନ ଭିତରେ ଚାଲିଥିଲା। ଆଜି ଫାଇନାଲି ସେଇ ମନ ଭିତରେ ଯେଉଁ ଜିନିଷ ଚାଲିଥିଲା, ସେଇଟା ଆଜି ପୁରା ହେବାକୁ ଯାଉଛି। ଆଜି ଫାଇନାଲି ଘର ପୂଜା ହେଉଛି, ଘରର ହୋମ ହେଉଛି। ଆଉ ବହୁତ ଦିନ ଏଇଟା ଆମ ଶ୍ୱଶୁରଙ୍କର ଆଶା ଥିଲା। ମାନେ 13 ମସିହାରୁ ଆମେ ଘର କରିବା ପାଇଁକି ପ୍ଲାନ୍ କରିଥିଲୁ, କିନ୍ତୁ ସେ ପ୍ଲାନ୍ରେ ସକ୍ସେସ୍ ହେଇନଥିଲୁ। ଘର କରିବୁ ବୋଲି ମାନେ ମନ ଭିତରେ ଭାବିଥିଲୁ, କିନ୍ତୁ ହଠାତ୍ ଶ୍ୱଶୁରଙ୍କର ଦେହ ଖରାପ ଷ୍ଟାର୍ଟ ହେଇଯାଇଥିଲା ଆଉ ଘର ଆଉ କରିବାର ଆଶା ଆମର ମଉଳି ଯାଇଥିଲା। ଆଉ କହିଲା ବେଳକୁ ଇମୋସନାଲ୍ ହେଇପଡ଼ୁଛି। ଆଉ ଏମିତି ଶ୍ୱଶୁରଙ୍କର ଟ୍ରିଟମେଣ୍ଟ 15 ମସିହା ଯାକେ ଚାଲିଲା। 15 ମସିହାରେ ତ ସେ ଆମକୁ ଛାଡ଼ି ଚାଲିଗଲେ। ତାପରେ ଘର କରିବା ମନରୁ ମାନେ ଆମେ ଦୂରେଇ ଦେଲୁ। ତାପରେ 19 ମସିହାରେ ଏଇ ଘର ଷ୍ଟାର୍ଟ ହେଇଥିଲା। ଆଉ ହାତରେ ଥାଏ 80,000 ଟଙ୍କା। ସେତିକି ଟଙ୍କାକୁ ନେଇକି ଆମେ ଘର ଷ୍ଟାର୍ଟ କରିଥିଲୁ। ତାପରେ ଧୀରେ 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 ଅଳ୍ପ ମାନେ କିଛି ହାତରେ ପଇସା ହେଲେ କିଛି କାମ କରିଦେଉ, ତାପରେ ବ୍ରେକ୍ କରିଦେଉ। ଏମିତି କରି କରି ଆଜି ସ୍ୱପ୍ନର ଘର ଆଜି ପୁରା ହେଇଯାଇଛି। ଆଉ 24 ମସିହାରେ କମ୍ପ୍ଲିଟ୍ ହେଇଗଲା ଏଇ ଘର। ଆଉ ଘର ଆଜି ଫାଇନାଲି ପୂଜା ହେବା ପାଇଁକି ଯାଉଛି। ଆଉ ବହୁତ କଷ୍ଟରେ ହିଁ ଏଇ ଘରଟି ଆମେ ଷ୍ଟାର୍ଟ କରିଥିଲୁ। ସେଇ କଷ୍ଟଟା ଆଜି ମାନେ ଜଣାପଡ଼ୁନି। ଫାଇନାଲି ଯେତେବେଳେ ରଙ୍ଗ ମାନେ ଛାତ ସବୁ ମାନେ ଘର ଯେତେବେଳେ କଲରଫୁଲ୍ ହେଇଗଲା, ସେଇ ଦୁଃଖଟା ବର୍ତ୍ତମାନ ଭୁଲି ହେଇଯାଉଛି। ଆଉ ଏଇଠି ଫାଇନାଲି ଆମର ସେପଟେ ସାନ ଯା ରୋଷେଇ ଚଲେଇଛି। ଆଉ ଏଇଠି ନନା ବର୍ତ୍ତମାନ ଆସିକି ତାଙ୍କର ଯେଉଁ ମଣ୍ଡଳ କାଟନ୍ତି ପୂଜା ପାଇଁକି, ଖାଲି ଓନ୍ଲି ତ ଆମେ ହୋମ କରିଦେବୁ, ଆଉ ଯାହା ମଣ୍ଡଳ ତାର ପୂଜା ପାଠ ପାଇଁକି ଯାହା ମଣ୍ଡଳ କାଟନ୍ତି, ଏଇଠି ସବୁ ମଣ୍ଡଳ କାଟିକି ଆଉ ଯାହା ଯାହା ସାମାନ ଦରକାର ପୂଜା ପାଇଁକି। ସକାଳଠୁ ଦେଖୁଥିବେ ଶାଶୁ ମାଆଙ୍କର ପାଦ ପୁରା ତଳେ ଲାଗୁନି। ଗୋଟି ଗୋଟି କରିକି ଯେମିତି ଗୁଣ୍ଡୁଚି ମୂଷା ମାନେ ସେତୁବନ୍ଧରେ ମାନେ ସାହାଯ୍ୟ କରେ, ତାଙ୍କର ମାନେ ଗୋଡ଼ ମାନେ ଫୁଲିକି ପୀଡ଼ା ହେଇଛି, ତଥାପି ସେ ଗୋଟିଏ ଗୋଟିଏ ଯାହା ଯେତେବେଳେ ମନେ ପଡ଼ୁଛି ସାମାନ ଆଣିକି ଏଠି ରେଡ଼ି କରିଦେଉଛନ୍ତି। ଆଉ ଫାଇନାଲି ଆମର ପୂଜାଟି ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଘରର ନୂଆ ଘରର ହୋମ ପୂଜା ଆଜି ମାନେ ଫାଇନାଲ୍ ହେବାକୁ ଯାଉଛି। ଏଇଟା ଆମେ କେହି ବି ଆମେ ହଜବେଣ୍ଡ ୱାଇଫ୍ ବିଲିଭ୍ କରିପାରୁନୁ, କିନ୍ତୁ ସ୍ୱପ୍ନ ହେଲେ ବି କିନ୍ତୁ ସ୍ୱପ୍ନଟା ଆଜି ସତ ହେବାକୁ ଯାଉଛି। ଆଉ ଫାଇନାଲି ଏଇଠି ଦାଣ୍ଡ ପଟେ କଳସୀ ବସିବା ପାଇଁକି ଆଉ ମୁଁ ଏଇଠି ଚିତା ଟିକେ ପକାଇ ଦେଇକି କଳସୀ ବସିବା ପାଇଁକି ପଳେଇ ଆସିଲି। ଆଉ ମୁଁ ଯେମିତି ଯାହା ଜାଣିଛି ଚିତା ପକାଇ ଦେଉଛି। ଆଉ ଆମେ ହଜବେଣ୍ଡ ୱାଇଫ୍ ବହୁତ ଖୁସି ଅଛୁ, ଏଇ ଦିନଟାକୁ ଅପେକ୍ଷା କରିକି ହିଁ ଥିଲୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଯଦି ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆଜିର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଏଇଠି ନନା ଯାହା ଯାହା ଦରକାର ମାନେ ଆଉ ଯାହା ଏଇଠିକି ଆଣିନଥିଲେ ଶାଶୁ ମା, ମୁଁ ଆଣିକି ଯୋଗେଇ ଦେଉଛି। ଆଉ ହଜବେଣ୍ଡଙ୍କୁ ଯାହା ନନା ବତେଇଛନ୍ତି, ସେଇ ଅନୁସାରେ ସେ ଭୋଗ ବଢ଼ା ବଢ଼ି କରୁଛନ୍ତି। ଆଉ ଏମିତି ଆମେ ଆଜି ଫୁଲ୍ ପ୍ୟାକେଜରେ ଆଉ ଗୋଡ଼ ପୁରା ତଳେ ଜମା ବି ଲାଗୁନି, ଏତେ ଖୁସି ଅଛୁ। ବହୁତ ମାନେ ଘର ପ୍ରତିଷ୍ଠାରେ ଆଟେଣ୍ଡ କରିଛି, କିନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି କେବେ ମୁଁ ଘର ପୂଜା ଦେଖିନି। ଆଉ ଏଇଟା ହେଉଛି ଆମ ଘର, ଯେହେତୁ ଆଜି ପୂଜା ହେଉଛି, ଏଇଟା ଫାଷ୍ଟ ଟାଇମ୍ କେମିତି କ'ଣ ହେଉଛି ଆଜି ଦେଖୁଛି। ଏଇଠି ଲକ୍ଷ୍ମୀ ମାଆଙ୍କର ଫଟୋ ଆଉ ଗୋଟେ ଚାଉଧାରେ ଧାନ ଆଉ ଲକ୍ଷ୍ମୀ ମାଆଙ୍କୁ ମାନେ ଘରର ଯାହା ସୁନା ଟିକେ ଆଉ ସେଇଠି କିଛି ଦକ୍ଷିଣା, ଏମିତି ନୂଆ ଶାଢ଼ୀ ପିନ୍ଧେଇକି ତାଙ୍କୁ ଏଇ ଚାଉଧାରେ ଧାନ ଉପରେ ବସେଇକି ମାନେ ପୂଜା ପାଠ ହେବ। ଆଉ ଏଇଠି ଫାଇନାଲି ଘରର ଛାତ ଉପରେ ଆଉ ଘରର ଏଣ୍ଟ୍ରି ଗେଟ୍ ପାଖରେ ଯେଉଁ ପତାକା ପୋତା ହୁଏ, ସେଇ ପତାକାଟାକୁ ରେଡ଼ି କରୁଛୁ। ଆଉ ଏଇଠି ନନା ସବୁ ରେଡ଼ି କରିକି ତାପରେ ଯାଇକି ପୂଜା ପାଖରେ ବସିବୁ। ତେଣୁ ସବୁ ପ୍ରଥମେ ଯାହା ସରଞ୍ଜାମ ଦରକାର ରେଡ଼ି କରିଦେଉଛୁ, ତାପରେ ଯାଇକି ପୂଜା ହିଁ ଷ୍ଟାର୍ଟ ହେବ।
ଆଉ ଏଠି ଭୋଗ ପାଇଁକି ଯେଉଁ ଆପୁଲ ଆଣା ହେଇଥିଲା, ଆପୁଲଟା ମାନେ କଟ୍ ପିସ୍ କରିଦେଉଛି। ସବୁ ମାନେ 10 କି 12 ଠୋଲା ବାଢ଼ା ହେଇଛି ନା ସବୁ ଠାକୁରଙ୍କ ନାଁରେ, ତେଣୁ ସେଇ ଅନୁସାରେ ଠୋଲା ମାନଙ୍କରେ ଥୋଇବୁ ବୋଲି ଏଠି ନନା ମାନେ କହିଲାରୁ ମୁଁ କାଟିକି ଆଣିକି ହଜବେଣ୍ଡକୁ ଦେଉଛି। ସବୁଥିରେ ସବୁ ଠୋଲାରେ ସେ ଆପୁଲର କଟ୍ ପିସ୍ ଥୋଇବେ। ଆଉ ଏମିତି ଦେଖନ୍ତୁ ପୂଜା, ଏଠି ପୂଜାର ଯାହା ଯାହା ସାମାନ ଆଉ ପୂଜା ଯେମିତି ସଜାବଟ ହେବା ଦରକାର, ନନା ସବୁ ରେଡ଼ି କରିଦେଲେ। ବର୍ତ୍ତମାନ ପୂଜା ଷ୍ଟାର୍ଟ କରିବି। ପଟେ ଯେଉଁ କଳସୀ ଥୁଆ ହେବ, ସେଠି କଳସୀରେ ପାଣି ଦେଇକି ଆଉ ଛିଟ ବାନ୍ଧିକି ନନା ଦେଇଦେଲେ। ମୁଁ ବର୍ତ୍ତମାନ ଥୋଇଦେଲି। ତାପରେ ମାନେ ପଇଡ଼ ଥୋଇକି, ଆମ୍ବ ଡାଳ ଥୋଇକି, ପଇଡ଼ ତାପରେ ଥୋଇକି ଆଉ ଫୁଲ ବି ଦେଇଦେଲି। ଧାନ ଦେଇକି ଥୋଇବା ପାଇଁକି ଧାନ ଏଠି ଶାଶୁ ମା ଆଣିକି ଦେଇଦେଲେ। ଆଉ ବାଟ ଯେହେତୁ ଟିକେ ଛୋଟ, ତେଣୁ ଅଧିକା ଅଧିକା ପୁରା ଧାନ ଦେଇ ଦେଇକି ଥୋଇ ଦେଇଛି। ଆଉ ଏଇଠି ଫୁଲ କିଛି ତା ଉପରେ ଦେଇ ଦେଇକି ଆଉ ବର୍ତ୍ତମାନ କଳସୀ ଆମର ଫାଇନାଲି। ଘରେ ତ ପୂଜା ପାଖରେ କଳସୀ ବସିବ, କିନ୍ତୁ ଏଇ ମାନେ ଏଣ୍ଟ୍ରି ଦୁଇପଟେ ନନା ଗଲେ ଏଇଠି କଳସୀ ବସେଇଦେବ। ଆଉ ସିଏ ପୁରା ରେଡ଼ି କରିକି ଦେଇ ଦେଇଥିଲେ। ମୁଁ ଖାଲି ପାଣି ଦେଇକି ତାକୁ ପୂର୍ଣ୍ଣ କଳସୀ ବସେଇଦେଲି। ଆଉ ଏଠି ଫାଇନାଲି ଲାଷ୍ଟକୁ ଫୁଲ ଦେଇଦେଲି।
ପ୍ରଭୁ ପାପହಂ ପାପକର୍ମାणि ପାପୟୋ ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷୋ ସର୍ବପାପୋ ହରୋ ହରି। ପ୍ରଭୁ ସର୍ବं କ୍ଲେଶୋ ହରୋ ହରି, ସର୍ବଦୁଃଖं ହରୋ ହରି। ହରି ଓମ୍। ଓମସ୍ୟ ଶ୍ରୀ କୁଶବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷିः ଗାୟତ୍ରୀ ଛନ୍ଦଃ ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ମମ ବିଶ୍ୱସିଦ୍ଧये। ନାଗପୁତ୍ର ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷं ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସାଧବା ନିତ୍ୟं ସର୍ବକାର୍ୟେଷୁ ମାଧବ ଶ୍ରୀମଦ ପଙ୍କଜ ହରି ହରୋ ବାୟୁ ପରିପାୟମାଭୟାନତ୍ରାଗଚ୍ଛ ଇହାଗଚ୍ଛ ଇହ ତିଷ୍ଠ ଅତ୍ରାଧିଷ୍ଠାनं କୁରୁ। ମମ ପୂଜାଗ୍ରହଣାର୍ଥ ନିତ୍ୟାୟ ଆବାହनं ସଂସ୍ଥାପनं ପବିତ୍ରମସ୍ୟ ସହସ୍ରଧାରं ଦେବତ୍वा ସବିତା ପୁନାତୁ वसु पवित्रेण शतधार सुप्रभात मधुक्षयः। ଦାସସ୍ୟ ଧର୍ମପତ୍ନିକା ସହିତେନ କଳ୍ପନା ଦାସନम् एकदिनात्मक ଗୃହ ପ୍ରତିଷ୍ଠା ସମୟେନ ପିତୃସ୍ତାରବ୍ଧ ସମये ଦେବତାଭ୍ୟୋ ପିତା ପ୍ରପିତା ବୁଧପିତା ମହାନಂ। ବାପା ଅଛନ୍ତି ନା? ବାଇଧରଦାସସ୍ୟ ସାହେବଦାସସ୍ୟ ଜଗବନ୍ଧୁଦାସସ୍ୟ ନନ୍ଦମନସ୍ଥାନେ ଭୋଜनं ଦୟं। ପାଣ୍ଡବ ବୁଲି ଦିଅ ଖାଲି। ହଁ, ଆପଣ ପାଣ୍ଡେ ନା ଅଛନ୍ତି ନା? ବିଘ୍नं ବିଘ୍नं ନମଃ ଜ୍ଞାନାୟ ନମଃ। ଆଗଚ୍ଛ ଇହ ମମ ପୂଜାଗ୍ରହଣିତ୍ୟାୟ ପ୍ରବାହं ସଂସ୍ଥାପनं ସନ୍ନିଧାନ ସଂଗୃହଣ ସକଳିକଣ ଅବଗୁଣ୍ଠनं ଧେନୁମୁଦ୍ରା ମହାମୁଦ୍ରାୟ ବଳବିମନା। ସ୍ୱାହା। ଇଦं ହନୁମତये। ହରି ଓಂ। ପୁଣ୍ୟାହଂ ପୁଣ୍ୟାହଂ ପୁଣ୍ୟାହମସ୍ତୁ ବିଜ୍ଞାପୟା ଉଗ୍ରପୁଣ୍ୟं ଶୁଭं ଭବତୁ। राज्य प्रदानं शान्तिर्भवतु। ନିତ୍ୟಂ କର୍ମପ୍ରାପ୍ତି ଦେବତାଭ୍ୟୋ एकदिनात्मक नारिकेलं ସମର୍ପଣम् ଅସ୍ତୁ। ଭବः ॐ ଉତ୍ତିଷ୍ଠ ପୁରୁଷ କିଂ ଶପୀଷି ଭୟମେ ସମୁପସ୍ଥିतं ଯଦି ଶକ୍ୟମ ଶକ୍ୟं ଚନ୍ଦୁं ଦୁର୍ଗେ ଦେବୀ ଭଗବତୀ ସମये ସ୍ୱାହା। ଇଦं ଚଣ୍ଡିକାयै ॐ ଆତ୍ମ ସର୍ବମଙ୍ଗଳାयै ସ୍ୱାହା। ମା ପ୍ରଗଳାଦେବ୍ୟై ସ୍ୱାହା। ମା ଭଟ୍ଟାରିକାयै ସ୍ୱାହା। ମା ବିଭାବତୀयै ସ୍ୱାହା। ମା ଚଣ୍ଡିକାयै ସ୍ୱାହା। ଇନ୍ଦ୍ରପ୍ରାଦାयै ସ୍ୱାହା।
କରିବୁ।
ହଁ, ସେ କଥା ମ ଆଜି ବାଙ୍କ ସ୍ୱପ୍ନ ପୁରା ହେଲା। ବା କହିଥିଲେ ଯେ ପୁରା ହେଲା। ଆଉ ଫ୍ୟାନ୍ ଲାଗିଗଲା ଗୁଗୁ, ଇଆଡ଼େ ଆ। ଫ୍ୟାନ୍ ବାଟ ଦେଇ ଦେ, ଯାଅ କୁଜି କୁଜି କେମିତି ଚାଉଳ ବାହାରକୁ ବାହାର କରିବେ। ହୋମ ତ ଏଇଠି ସରିଗଲା। ଆଉ ହୋମରେ ଯାହା ମାନେ ଭୋଗ ପୂଜା ହେଇଥିଲା, ଆମ ବଚ୍ଚା ପାଟି ବର୍ତ୍ତମାନ ଏନ୍ଜୟ କରୁଛନ୍ତି। ଆଉ ଆମ ଶଶୁର ଥିଲେ ବହୁତ ହି ଖୁସି ହେଇଥାନ୍ତେ। ଆଉ ଆମ ଶ୍ୱଶୁରଙ୍କର ମାନେ ସ୍ୱପ୍ନ ଯାହା ଥିଲା ଆଉ ମରିବା ପୂର୍ବରୁ ଯାହା କହିଥିଲେ, ତାଙ୍କ ପୁଅ ଆଜି ସେ ସ୍ୱପ୍ନଟାକୁ ପୁରା କରିଛନ୍ତି। ଆଉ ଆମକୁ ବି ବହୁତ ମାନେ ଖୁସି ଲାଗିଲା। ଆଉ ଏଇ ଘରଟି ବହୁତ ମାନେ ବାଧା ବିଘ୍ନ, ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ ଭିତରେ ଏଇ ଘରଟି ଆମେ ଷ୍ଟାର୍ଟ କରିଥିଲୁ। ଆଜି ଫାଇନାଲି ଘର କମ୍ପ୍ଲିଟ୍ ହେଇକି ପୂଜା ସରିଲା। ଆଉ ଏଇଠି ତ ପୂଜା ସରିଗଲା। ଆମେ ବର୍ତ୍ତମାନ ଏବେ ଲଞ୍ଚ ମାନେ ସାରିକି ପୁଣି ଆମ ବାସସ୍ଥଳୀକି ଫେରିବୁ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଯାହା ସତ ଘଟଣା, ଏଇଟା ହିଁ ମୁଁ ଏଇଠିକି ମାନେ କହିଛି ଆପଣମାନଙ୍କ ସାମ୍ନାରେ। ଆଉ ରହୁଛୁ, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Bye bye, thank you so much, Jay Jagannath.